ରୂପସୀ ମାନସୀ ମୋ କାଦମ୍ବିନୀ, ରୂପସୀ ମାନସୀ ମୋ କାଦମ୍ବିନୀ, ରାଜା ସୂର୍ଯ୍ୟ କାନ୍ତଙ୍କର କୁଳ ହରଣୀ। ରୂପସୀ ମାନସୀ ମୋ କାଦମ୍ବିନୀ, ରୂପସୀ ମାନସୀ ମୋ କାଦମ୍ବିନୀ, ରାଜା ସୂର୍ଯ୍ୟକାନ୍ତଙ୍କର କୁଳ ହରଣୀ, ରାଜା ସୂର୍ଯ୍ୟକାନ୍ତଙ୍କର କୁଳ ହରଣୀ। ରୂପବତୀ ଗୁଣବତୀ କାମିନୀ, ରୂପବତୀ ଗୁଣବତୀ କାମିନୀ, ରାଜା ସୂର୍ଯ୍ୟକାନ୍ତଙ୍କର କୁଳ ହରଣୀ, ରାଜା ସୂର୍ଯ୍ୟକାନ୍ତଙ୍କର କୁଳ ହରଣୀ। ସୁଶୀଲା ଚାରୁ ହଂସୀ ଯେ ହଂସିନୀ ଚାଲେ, କୋକିଳ କଣ୍ଠେ କି ସୁର ଦେଇଛି ଭଲି। ହସ ହସ ବଦନରେ ଅମୃତ ଝରେ, ହୃଦୟ ପରଶି ଆମ୍ବ ବାଉଳି। ତିରଛା ବାଙ୍କ ଚାହାଣୀ ପ୍ରଭୁ ପାଦରେ ସେବିନି, ତିରଛା ବାଙ୍କ ଚାହାଣୀ ପ୍ରଭୁ ପାଦରେ ସେବିନି, ଧର୍ମ ଶାନ୍ତ ଶୀଳ ଶୁଭ କାମିନୀ, ରାଜା ସୂର୍ଯ୍ୟକାନ୍ତଙ୍କର କୁଳ ହରଣୀ, ରାଜା ସୂର୍ଯ୍ୟକାନ୍ତଙ୍କର କୁଳ ହରଣୀ। କାହା ମନେ କଟୁ କଥା ନ ଦିଏ ବ୍ୟଥା, ଆନନ୍ଦ ଦାୟିନୀ ଆହା ପତି ଭକତା। ପତିବ୍ରତା ନାରୀ କରେ ଗତି ମୁକତି, ସତୀ ସ୍ୱାଧୀନ ନାରୀ ସିନା ପୁରାଣେ ମତି। ତିରିଛା ବାଙ୍କ ଚାହାଣୀ ପ୍ରଭୁ ପାଦରେ ସେବିନି, ତିରିଛା ବାଙ୍କ ଚାହାଣୀ ପ୍ରଭୁ ପାଦରେ ସେବିନି, କେଶରୀ ଲେଖଇ ବନ୍ଦି ଭବାନୀ। ରାଜା ସୂର୍ଯ୍ୟକାନ୍ତଙ୍କର କୁଳ ଘରଣୀ, ରାଜା ସୂର୍ଯ୍ୟକାନ୍ତଙ୍କର କୁଳ ଘରଣୀ। ଆରେ, ମୁଁ ତ ବୁଲୁ ବୁଲୁ ଅନେକ ଦୂର ବୁଲି ଆସିଲିଣି, ହେଲେ ମୋ ସ୍ୱାମୀ ଯାଇଥିଲେ ସେଇ ରାଜ୍ୟ ମାର୍ଗରେ, ହେଲେ ସେ ତ ରାଜବାସକୁ ଫେରି ଆସିଥିବେ। ଆଉ ମୋ ସ୍ୱାମୀ ସେଇ ରାଜବାସ ମଧ୍ୟରେ ନ ଦେଖି ମୋତେ ସେ ନିଶ୍ଚୟ ମୋ ପାଖକୁ ଆସୁଥିବେ। ତେଣୁକରି ମୋ ସ୍ୱାମୀକୁ ମୁଁ ଆଉ ଏଠି କିଛି ସମୟଟା ଅପେକ୍ଷା କରିନିଏ। ହଁ, ଅପେକ୍ଷା କରିନିଏ।
କାଦମ୍ବିନୀ, କାଦମ୍ବିନୀ, ମୁଁ ରାଜ୍ୟ ମାର୍ଗରୁ ଭ୍ରମଣ କରି ଫେରି ଆସିଛି ପ୍ରିୟେ, ତୁମ ନିକଟକୁ ଚଞ୍ଚଲେ।
ସତରେ ସ୍ୱାମୀ?
ହଁ ପ୍ରିୟେ।
ତାହେଲେ ସର୍ବପ୍ରଥମେ ଏ କାଦମ୍ବିନୀର ଭୂମିଷ୍ଠ ପ୍ରଣାମଟାକୁ ଘେନ କରନ୍ତୁ ସ୍ୱାମୀ।
ଉଠ ଉଠ ରାଣୀ, ଭଗବାନ ତୋହର ମଙ୍ଗଳ କରୁ। ପ୍ରିୟେ, ସତରେ ମୁଁ ତୁମକୁ ପତ୍ନୀ ରୂପେ ପାଇ ନିଜକୁ ନିଜେ ମୁଁ ଧନ୍ୟ ମନେ କରୁଛି ପ୍ରିୟେ, ଧନ୍ୟ ମନେ କରୁଛି।
ସତରେ ସ୍ୱାମୀ?
ହଁ ପ୍ରିୟେ।
ହଁ ସ୍ୱାମୀ, ମୁଁ ମଧ୍ୟ ଆର ଜନ୍ମରେ କି କର୍ମ କରିଥିଲି ଯେ ଏ ଜନ୍ମରେ ଆପଣଙ୍କୁ ସ୍ୱାମୀ ରୂପରେ ପାଇ ମୁଁ ମଧ୍ୟ ଧନ୍ୟ ମନେ କରୁଅଛି। ଆଉ ଜାଣିଛ ସ୍ୱାମୀ, ଆଜି ମୁଁ ନିଜକୁ ନିଜେ ଭାରି ଗର୍ବିତ ମଧ୍ୟ।
ପ୍ରିୟେ।
ହଁ।
ସୀତା, ସତୀ, ଅନୁସୟା, ଦ୍ରୌପଦୀ ଏମାନଙ୍କ ଗୁଣଠୁ ବି ତୁମ ଗୁଣ କମ ନୁହଁ ପ୍ରିୟେ, ତୁମ ଗୁଣ କମ ନୁହଁ।
ସ୍ୱାମୀ।
ହଁ ପ୍ରିୟେ।
ଏ ଆପଣ କଣ କହିବାକୁ ଚାହୁଁଛନ୍ତି?
ମୁଁ ଠିକ କହୁଛି ପ୍ରିୟେ, ଯେତେ ଗୁଣ ତୁମ ଗୁଣିଲେ ମଧ୍ୟ କେବେ ସରିବ ନାହିଁ। ହଁ ପ୍ରିୟେ, ଘରର ଘରୁଣୀ ହୁଏ ଲକ୍ଷ୍ମୀ ପରି, ଘରକୁ ଶୋଭା ବର୍ଦ୍ଧନ ପାଏ ଘରର ଘରୁଣୀ।
ସତରେ ସ୍ୱାମୀ?
ପ୍ରିୟେ, ଶାସ୍ତ୍ର କହୁଛି ବଖାଣି ଶୁଣଲୋ ମୋ କାଦମ୍ବିନୀ।
ସ୍ୱାମୀ।
ଶାସ୍ତ୍ର କହୁଛି ବଖାଣି ଶୁଣଲୋ ମୋ କାଦମ୍ବିନୀ, ଘରକୁ ସୁନ୍ଦର ଯେ ଘରୁଣୀ, ଘରକୁ ସୁନ୍ଦର ଯେ ଘରୁଣୀ, ପତିବ୍ରତା ହେଲେ ପୁଣି ତୁମେ ଅଟ ସର୍ପିଣୀ, ପତିବ୍ରତା ହେଲେ ପୁଣି ତୁମେ ଅଟ ସୁଲକ୍ଷଣୀ, ଶୁଣଲୋ ମୋ କାଦମ୍ବିନୀ। ଶାସ୍ତ୍ର କହୁଛି ବଖାଣି ଶୁଣଲୋ ମୋ କାଦମ୍ବିନୀ।
ମୁହିଁ ଏ ଜନ୍ମେ ପାଇଲି। କେଉଁ ଜନ୍ମରେ କି ପୁଣ୍ୟ କଲି, ପତି ରୂପରେ ତୁମକୁ ମୁଇଁ ଏ ଜନ୍ମେ ପାଇଲି। ମୁଁ ରାଜା ହେଲି ତୁମେ ରାଣୀ, ମୁଁ ରାଜା ହେଲି ତୁମେ ରାଣୀ। କେଶରୀ ଗୀତେ ଭଣି ଆଲୋ ପରାଣ ମିତଣି, କେଶରୀ ଗୀତେ ଭଣି ଆଲୋ ପରାଣ ମିତଣି, ଶୁଣଲୋ ମୋ କାଦମ୍ବିନୀ। ଶାସ୍ତ୍ର କହୁଛି ବଖାଣି, ଶୁଣଲୋ ମୋ କାଦମ୍ବିନୀ। ପ୍ରିୟ, ସତରେ ଆଜି ପ୍ରତାପଗଡ଼ ରାଜ୍ୟ ହସି ଉଠୁଅଛି, ଆଉ ଏମିତି ହସୁଥାଉ ଯୁଗା ଯୁଗନ୍ତର ଯାଏ। ପ୍ରିୟ, ହେଲେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ପ୍ରିୟ।
ସ୍ୱାମୀ, ଗୋଟିଏ କଥା?
ହଁ ପ୍ରିୟ।
ତାହେଲେ କୁହନ୍ତୁ ସ୍ୱାମୀ।
ପ୍ରିୟ, ବହୁଦିନ ସେହି ରାଜକାର୍ଯ୍ୟେ ବ୍ୟସ୍ତ ରହିଅଛି, ହେଲେ ଆଜି ସେଇ ରାଜ କାରୁକାର୍ଯ୍ୟ ଶେଷ କରିବାକୁ ମୋତେ ସେଇ ରାଜ୍ୟସଭାକୁ ଯିବାକୁ ପଡ଼ିବ ପ୍ରିୟ, ରାଜ୍ୟସଭାକୁ ଯିବାକୁ ପଡ଼ିବ।
ତାହେଲେ ଠିକ ଅଛି ସ୍ୱାମୀ, ଆପଣ ଯାଆନ୍ତୁ, ରାଜ୍ୟସଭା ଶେଷ କରି ଅତି ଚଞ୍ଚଳେ ଏଇ ରାଜଭବନକୁ ଫେରି ଆସିବେ ତାହେଲେ।
ନିଶ୍ଚୟ ପ୍ରିୟ, ନିଶ୍ଚୟ। ସେଇ ରାଜ କାରୁକାର୍ଯ୍ୟ ଶେଷ ହେଲା ପରେ ନିଶ୍ଚୟ ଫେରି ଆସିବି ତୁମ ନିକଟକୁ ଅତି ଚଞ୍ଚଳ। ହେଲେ ମୋତେ ଶୁଭ ମେଲାଣି ଦିଅ ପ୍ରିୟ, ଶୁଭ ମେଲାଣି ଦିଅ।
ତାହେଲେ ଠିକ ଅଛି ସ୍ୱାମୀ, ଆପଣଙ୍କ ସେଇ ଆସିବା ପଥଟାକୁ ମୁଁ ନିଶ୍ଚୟ ଚାହିଁ ରହିଥିବି ତାହେଲେ।
ଠିକ ଅଛି ପ୍ରିୟ, ତାହେଲେ ଅପେକ୍ଷାରେ ରୁହ, ମୁଁ ଆସୁଛି ସେଇ ରାଜ କାରୁକାର୍ଯ୍ୟ ଶେଷ କରି।
ହଁ ସ୍ୱାମୀ। ମୋ ସ୍ୱାମୀ ତ ଚାଲିଗଲେ ସେଇ ରାଜ୍ୟ କାର୍ଯ୍ୟ ପାଇଁ, ଆଉ ମୁଁ ଏଠି ଏକୁଟିଆ ରହିକି କରିବି କ'ଣ? ଯାଏଁ ମୁଁ ମଧ୍ୟ ଯାଇକି ସେଇ ମୋ ବିଶ୍ରାମ କକ୍ଷରେ ଯାଇ କିଛି କ୍ଷଣଟା ବିଶ୍ରାମ କରିନିଏ। ହଁ, କିଛି କ୍ଷଣଟା ବିଶ୍ରାମ କରିନିଏ।
ବଡ଼ ଭଉଣୀ, ବଡ଼ ଭଉଣୀ, ବଡ଼ ଭଉଣୀ, ଆମ ଏଇ ପ୍ରତାପଗଡ଼ ରାଜ୍ୟରେ ବଡ଼ ଘଟଣାଟା ଘଟିବାକୁ ଯାଉଛି। ବଡ଼ ଭଉଣୀ, ବଡ଼ ଘଟଣାଟା ଘଟିବାକୁ ଯାଉଛି।
ଆରେ ଭାଇ ଲାଲା, ପୁଣି ତୁ ଥାଉ ଥାଉ ଆମ ଏଇ ପ୍ରତାପଗଡ଼ ରାଜ୍ୟରେ ବଡ଼ ଘଟଣା ଘଟିବାକୁ ଯାଉଅଛି ଭାଇ।
ଓ ବଡ଼ ଭଉଣୀ, ଆମ ଏଇ ପ୍ରତାପଗଡ଼ ରାଜ୍ୟରେ ବଡ଼ ଘଟଣାଟା ଘଟିବାକୁ ଯାଉଛି। ବଡ଼ ଭଉଣୀ, ବଡ଼ ଘଟଣାଟା ଘଟିବାକୁ ଯାଉଛି।
ତାହେଲେ ସେଇ ବଡ଼ ଘଟଣାଟି କ'ଣ? ଏଇ ତ ବଡ଼ ଭଉଣୀ ଆଗରେ ତୁ ଶୀଘ୍ର ପ୍ରକାଶ କର ଭାଇ, ଶୀଘ୍ର ପ୍ରକାଶ କର।
ତାହେଲେ ମନ ଦେଇ ଶୁଣିଯା ମୋ ନିଜ ବଡ଼ ଭଉଣୀ, ମନ ଦେଇ ଶୁଣିଯା। ଶୁଣ ବଡ଼ ଭଉଣୀ, ମନ କର୍ଣ୍ଣ ଦେଇ ପ୍ରତାପଗଡ଼ କାହାଣୀ ଦେଉଛି ବୁଝାଇ। ବଡ଼ ରାଣୀ ଚାଲିଗଲେ ସମନ ସଦନ, ସେଇ ଦିନ ଠାରୁ ରାଜାଙ୍କର ବ୍ୟାକୁଳିତ ମନ। କାଲି ସଭା ମଣ୍ଡପରେ ରେଜିଷ୍ଟ୍ରି କରିବେ, ଶ୍ରାବଣ ମସ୍ତକ ମୁକୁଟ ବାନ୍ଧିବେ। କାଲି ଦିନ ଠାରୁ ରାଜା ଶ୍ରାବଣ କୁମାର ପ୍ରତାପଗଡ଼ ରାଜ୍ୟରେ ପାଇବ ଘନ ଘନ ତମ। ହେଲେ ବଡ଼ ଭଉଣୀ, ଆସନ୍ତାକାଲି ରାଜା ସୂର୍ଯ୍ୟକାନ୍ତର ବଡ଼ ରାଣୀ ମମତାର ପୁଅ ଶ୍ରାବଣ ହେବ ୱାଇ ପ୍ରତାପଗଡ଼ ରାଜ୍ୟର ରାଜା, ଆଉ ତୁମେ ହେବ ୱାଇ ପ୍ରତାପଗଡ଼ ରାଜ୍ୟର ଗୋଟିଏ ଚାକରାଣୀ, ଚାକରାଣୀ, ଚାକରାଣୀ ବଡ଼ ଭଉଣୀ।
ତାହେଲେ ଏଇ କଥାଟିକୁ ତୁ ବଡ଼ ଘଟଣା ବୋଲି କହୁଅଛୁ ଭାଇ?
ହଁ ବଡ଼ ଭଉଣୀ, ଏଇ କଥାଟା ହେଉଛି ବଡ଼ ଘଟଣାଟା।
ହଇ କିରେ ଏ ମୋ ବୋକା ଭାଇ, ଶ୍ରାବଣ ହେଉଛି ଏ ପ୍ରତାପଗଡ଼ ରାଜ୍ୟର ଉତ୍ତରାଧିକାରୀ। ଆଉ ଶ୍ରାବଣ ଯଦି ଏ ପ୍ରତାପଗଡ଼ ରାଜ୍ୟରେ ରାଜା ନ ହେବ ତ ଆଉ କିଏ ହେବ ଭାଇ, କିଏ ହେବ?
ହେ ବାବୁ କି ବଡ଼ ଭଉଣୀ, ଯଦି ଶ୍ରାବଣ ଆସନ୍ତାକାଲି ରାଜା ହୋଇଯାଏ ଏଇ ପ୍ରତାପଗଡ଼ ରାଜ୍ୟରେ, ନିଶ୍ଚୟ ତୋତେ ଏଇ ପ୍ରତାପଗଡ଼ ରାଜ୍ୟରେ ଭିକ ମାଗିବାକୁ ପଡ଼ିବ। ଭିକ, ଭିକ, ଭିକ।
ହେଲେ ଭାଇ, ଯଦି ଶ୍ରାବଣ ଏ ପ୍ରତାପଗଡ଼ ରାଜ୍ୟରେ ରାଜା ହେଲେ ମୁଁ କାହିଁକି ଭିକ ମାଗିବି? କାହିଁକି?
କାହିଁକି ଭିକ ମାଗିବୁ? ଶ୍ରାବଣ ହେଉଛି ତୋର ସାବତ ପୁଅ, ଶ୍ରାବଣର ହେଉଛୁ ତୁ ସାବତ ମା। ନିଶ୍ଚୟ ତୋତେ ଆଡ଼ ଆଖି ଦେଖିବ ବଡ଼ ଭଉଣୀ, ଆଡ଼ ଆଖି ଦେଖିବ। ସେଥିପାଇଁ ହଠାତ୍ ରାଣୀ ହଂସପୁରେ କରିଛି ପ୍ରବେଶ ବଡ଼ ଭଉଣୀ, ରାଣୀ ହଂସପୁରେ କରିଛି ପ୍ରବେଶ।
ହଁ, ଏ କଥା ସତ ହେଇପାରେ। ଶ୍ରାବଣକୁ ମୁଁ ଜନ୍ମ ଦେଇନି, ହେଲେ ଭାଇ ତାକୁ ମୁଁ ଛୋଟରୁ ବଡ଼ କରିଛି। ଆଉ ଶ୍ରାବଣ ଏଇ ପ୍ରତାପଗଡ଼ ରାଜ୍ୟରେ ରାଜା ହେଲେ ମଧ୍ୟ ସେ କେବେ ମଧ୍ୟ ମୋତେ ଜମାରୁ ଆଡ଼ ଆଖିରେ ଦେଖିବନି ଭାଇ, କି ମୁଁ ଏଇ ପ୍ରତାପଗଡ଼ ରାଜ୍ୟରେ ଜମାରୁ ଭିକାରୁଣୀ ହେବିନି।
ହେ ବାବୁ କି ବଡ଼ ଭଉଣୀ, ତୋ ପାଇଁ ଗୋଟିଏ କାମ ନେଇକି ଆସିଛି ବଡ଼ ଭଉଣୀ। ସେଇ କାମଟା ଆସନ୍ତାକାଲି କରିଦେଉ, ନିଶ୍ଚୟ ତୋର ମଙ୍ଗଳ ହେଇଯିବ ବଡ଼ ଭଉଣୀ, ନିଶ୍ଚୟ ତୋର ମଙ୍ଗଳ ହେଇଯିବ।
କଣ କହୁଛୁ? ଆଜି ଏଇ ତୋ ବଡ଼ ଭଉଣୀର ମଙ୍ଗଳ ପାଇଁ ତୁ ମୋ ପାଖକୁ କାମ ନେଇକି ଆସିଛୁ ଭାଇ?
ହଁ ବଡ଼ ଭଉଣୀ, ତୋ ମଙ୍ଗଳ ପାଇଁ ଗୋଟିଏ କାମ ନେଇକି ଆସିଛି।
ତାହେଲେ ଠିକ ଅଛି, ସେ କାମଟି କ'ଣ? ଏଇ ତୋ ବଡ଼ ଭଉଣୀକୁ ତୁ ଶୀଘ୍ର ପ୍ରକାଶ କର ଭାଇ।
ତାହେଲେ ମନ ଦେଇ ଶୁଣିଯା ମୋ ନିଜ ବଡ଼ ଭଉଣୀ, ମନ ଦେଇ ଶୁଣିଯା। ଆସନ୍ତାକାଲି ନିଶ୍ଚୟ ଶ୍ରାବଣ ଆସିବ ଭୋଜନ ଖାଇବା ପାଇଁ ତୋହର ସମ୍ମୁଖକୁ। ତୁ ଠିକ ସେଇ ସମୟରେ ତ ପ୍ରେମ ଜାଲରେ ଛନ୍ଦି ଦେବୁ ଶ୍ରାବଣକୁ, ଆଉ କହିବୁ ରାଜା ସୂର୍ଯ୍ୟକାନ୍ତକୁ, ତମ ବଡ଼ ରାଣୀ ମମତାର ପୁଅ ଶ୍ରାବଣ ରାଣୀ ହଂସପୁରେ ବସି ମତେ ମାଗୁଥିଲା ପ୍ରେମ ଭିକ୍ଷା ବଳି। ଯଦି ଏ କଥାଟା ରାଜା ସୂର୍ଯ୍ୟକାନ୍ତ ତା କର୍ଣ୍ଣରେ ପଡ଼ିଯାଏ, ନିଶ୍ଚୟ ଶ୍ରାବଣକୁ ওই ପ୍ରତାପଗଡ଼ ରାଜ୍ୟରୁ ବାହାର କରିଦେବ ବଡ଼ ଭଉଣୀ, ବାହାର କରିଦେବ। ତାପରେ ତୋର ନିଷ୍କଣ୍ଟକ ରାଜ୍ୟ ହୋଇଯିବ ওই ପ୍ରତାପଗଡ଼ ରାଜ୍ୟ, ନିଷ୍କଣ୍ଟକ ରାଜ୍ୟ ହୋଇଯିବ ବଡ଼ ଭଉଣୀ, ନିଷ୍କଣ୍ଟକ ରାଜ୍ୟ ହୋଇଯିବ।
ଏ ଲାଲା, ଆରେ ଏ କଥା କହିବା ଆଗରୁ ତୋ ବିବେକଟା ତତେ ଟିକେ ମଧ୍ୟ ବାଧା ଦେଲାନି ଲାଲା? ଆରେ ତୁ କଣ ଦେଖିଛୁ ଏଇ ଦୁନିଆରେ କୋଉ ମା ପୁଅକୁ ପ୍ରେମ ଭିକ୍ଷା ମାଗିପାରେ? ଏ କଥା କହିବା ଆଗରୁ ତୋ ତୁଣ୍ଡଟା ଛିଣ୍ଡିକି ପଡ଼ିଗଲାନି କାହିଁକି?
ଏ ବଡ଼ ଭଉଣୀ, ଶ୍ରାବଣ ହେଉଛି ତୋର ନିଜ ପୁଅ ନୁହେଁ, ଶ୍ରାବଣ ହେଉଛି ତୋର ସାବତ ପୁଅ। ବୁଝିଲୁ ବଡ଼ ଭଉଣୀ, ଏ କାମ ତତେ ନିଶ୍ଚୟ କରିବାକୁ ପଡ଼ିବ। ତ ମଙ୍ଗଳ ପାଇଁ କହୁଛି ବଡ଼ ଭଉଣୀ, ତ ମଙ୍ଗଳ ପାଇଁ କହୁଛି।
ଆଜି ତୁ ଯଦି ମୋ ଭାଇ ନ ହେଇଥାନ୍ତୁ, ତାହେଲେ ତତେ ଏଇ ମୁହୂର୍ତ୍ତରେ ଘୋଷାଡ଼ି ଘୋଷାଡ଼ି ପ୍ରତାପଗଡ଼ ରାଜ୍ୟରୁ ବାହାର କରିଦେଇଥାନ୍ତି ଲାଲା, ବାହାର କରିଦେଇଥାନ୍ତେ।
କାହିଁକି ବଡ଼ ଭଉଣୀ, କାହିଁକି? ତ ମଙ୍ଗଳ ପାଇଁ କହୁଛି ବଡ଼ ଭଉଣୀ, ତ ମଙ୍ଗଳ ପାଇଁ କହୁଛି। ଆସନ୍ତାକାଲି ଯଦି ଏ କାମଟା କରିଦେଉ, ନିଶ୍ଚୟ ତୋର ମଙ୍ଗଳ ହେଇଯିବ ବଡ଼ ଭଉଣୀ, ନିଶ୍ଚୟ ତୋର ମଙ୍ଗଳ ହେଇଯିବ। ହେ ବଡ଼ ଭଉଣୀ, ଏ କାମ ତତେ ନିଶ୍ଚୟ କରିବାକୁ ପଡ଼ିବ। ସେଇ ଛୋଟ ଭାଇର ରାଣ, ସେଇ ଛୋଟ ଭାଇର ରାଣ।
ଲାଲା ନାଇଁ, ହେ ଠାକୁରେ, ମୋ ଭାଇଟା ମତେ ଆଜି ସେଇ ବୁଢ଼ୀ ଆଣି ଜାଲରେ ଛନ୍ଦି ଦେଇ ଚାଲିଗଲା ଠାକୁରେ, ସେଇ ବୁଢ଼ୀ ଆଣି ଜାଲରେ ଛନ୍ଦି ଦେଇ ଚାଲିଗଲା। ଆରେ ହଁ, ଏକଥା ସତ କି ମୋ ଶ୍ରାବଣକୁ ଏଇ ମୋ ଗର୍ଭରେ 10 ମାସ 10 ଦିନ ଧାରଣ କରିନି, ହେଲେ ତାକୁ ମୁଁ ଛୋଟରୁ ବଡ଼ କରିଛି। ଆଉ ମା ହୋଇ କଣ ପୁଅକୁ ପ୍ରେମ ଭିକ୍ଷା ମାଗିପାରିବି? ନାଇଁ, ଏକଥା କେବେ ମଧ୍ୟ ସମ୍ଭବ ହୋଇପାରିବନି, କେବେ ନୁହଁ। ହେଲେ ଆଉ ଗୋଟିଏ କଥା, ମୋ ଭାଇ ଯାହା କହୁଛି ଏ କଥା ମଧ୍ୟ କଣ ସତ୍ୟ? ସତରେ ସେ କଣ ଏ ପ୍ରତାପଗଡ଼ ରାଜ୍ୟରେ ରାଜା ହେଇଗଲେ? ମୁଁ ଦିନେ ଏ ଦାଣ୍ଡର ଭିକାରୁଣୀ ହେଇଯିବି। ହେଲେ ମୋ ଭାଇ ଯାହା କହୁଛି ତା କଥାଟା ଏପର୍ଯ୍ୟନ୍ତ ଜମାରୁ ମୁଁ ବୁଝିପାରୁନି। ଆରେ ହେଲେ ଭାବିଲା ବେଳକୁ ଆଉ ଗୋଟିଏ କଥା ମଧ୍ୟ, କାହିଁକି ନା ଆରେ ହଁ, ଏଇନେ ମୋ ଭାଇ କହିବା କଥାଟା ମୁଁ ଭଲ ଭାବରେ ବୁଝି ଯାଇଛି। ମୋ ଭାଇ କହିବା କଥା ଏଇଆ ଯେ ଆରେ ଆଜି ସିନା ମୋ କୋଳରେ ସନ୍ତାନଟିଏ ନାହିଁ, ଯଦି କିଛି ବର୍ଷ ମଧ୍ୟରେ ମୋ କୋଳକୁ ଯଦି ସନ୍ତାନଟିଏ ଆସିଯିବ, ତାହେଲେ ତ ଆସନ୍ତାକାଲି ମଧ୍ୟେ ଏଇ ଶ୍ରାବଣ ଏ ପ୍ରତାପଗଡ଼ ରାଜ୍ୟରେ ମୌନମଣି ହେଇଯାଇଥିବ। ଆଉ ଶ୍ରାବଣ ଯଦି ଏ ପ୍ରତାପଗଡ଼ ରାଜ୍ୟରେ ରାଜା ହେଇଗଲେ, ଯୋଉ ସନ୍ତାନଟା ମୋ କୋଳରେ ଆସିବ, ମୋ ସନ୍ତାନ ଆଉ ମୁଁ ନିଶ୍ଚୟ ଏଇ ପ୍ରତାପଗଡ଼ ରାଜ୍ୟରେ ଦାଣ୍ଡେ ଦାଣ୍ଡେ ଯାଇକି ଭିକ ମାଗିବାକୁ ପଡ଼ିବ। ଭିକ, ଭିକ, ଭିକ। ଆରେ ନାଇଁ ରେ, ନାଇଁ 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 ନାଇଁ, ଏ କାଦମ୍ବିନୀଟା ବଞ୍ଚିଥିବା ପର୍ଯ୍ୟନ୍ତ ସେଟା କେବେ ହେଲେ ସମ୍ଭବ ହବାକୁ ଦବନି। ଆରେ ନାଁଟା ମୋର ହେଉଛି କାଦମ୍ବିନୀ। ଏମିତି ଷଡ଼ଯନ୍ତ୍ରଟା ରଚିବି ଯେ ସେଇ ଶ୍ରାବଣ ଟିକିଏ ମଧ୍ୟ ଜାଣିପାରିବନି। ହଁ, ଆରେ ସେ କଣ ଭାବୁଛି, ଏ ପ୍ରତାପଗଡ଼ ରାଜ୍ୟରେ ମୌନ ମଣି ହେଇକି ତା ନିଜ ଶାସନଟା ଚଲାଇବ? ଆରେ ନାଇଁ ରେ, ନାଇଁ ନାଇଁ ନାଇଁ, ତୁ କଣ ଭାବିଛୁ ଶ୍ରାବଣ, ଏଇ ପ୍ରତାପଗଡ଼ ରାଜ୍ୟରେ ତୋ ରାଜ୍ୟ ଅଭିଷେକର ନାଗଡ଼ଟା ବାଜିବ? ଆରେ ନାଇଁ ରେ ନାଇଁ, ବାଜିବ ବିଦାୟଗିରିର ନାଗଡ଼ା ବାଜିବ। କଣ ବାଜିବ? ବାଜିବ, ବାଜିବ, ଏଇ ପ୍ରତାପଗଡ଼ ରାଜ୍ୟରେ ନାଗଡ଼ା ବାଜିବ। ଆରେ ରହିଥା ଶ୍ରାବଣ, ତତେ ମୁଁ ଏମିତି ଗୋଟିଏ ପାନ ଦେବି ଯେ ଅଖା ଧଉଥିବ, ଗୁଣ ମଧ୍ୟ ଗାଉଥିବ। ହେଲେ ସେଇ ଶ୍ରାବଣର ଆସିବା ସମୟ ମଧ୍ୟ ହେଇଯାଇଛି। ଆଉ ସେ ଯଦି ମୋ ପାଖକୁ ଆସିଲେ ସେ ମୋତେ ଖାଇବା ପାଇଁ ମାଗିବ। ତେଣୁକରି ମୁଁ ଯାଏଁ ତା ମନ ପସନ୍ଦର ସର୍ବପ୍ରଥମେ ଖାଇବା ତିଆରି କରିନିଏ, ଆଉ ତା ଆଗରେ ଏମିତି କିଛି ମିଠା ମିଠା କଥା କହିନା ମୋ ଖେଳଟାକୁ ଏଇଠାରୁ ଆରମ୍ଭ କରିନିଏ। ହେଲେ ଯାଏ, ତା ପାଇଁ ସର୍ବପ୍ରଥମେ ତା ଭୋଜନଟା ତିଆରି କରିନିଏ।